Hello friends, welcome to my channel. Friends, ଆଜି ଆମେ ପଢ଼ିବା ଗ୍ରାମାର ପାର୍ଟ 4। ଆଜି ଆମେ ଦା ବିଷୟରେ ପଢ଼ିବା। ଫ୍ରେଣ୍ଡସ୍, ଗୋଟିଏ କଥା କହି ରଖୁଛି, ଯଦି ଆପଣ ଇଂଲିଶ ଜାଣିନାହାନ୍ତି କିମ୍ବା ଆପଣ ଇଂଲିଶ ପଢ଼ି ପାରୁନାହାନ୍ତି କିମ୍ବା ଆପଣଙ୍କୁ ଇଂଲିଶ ଗ୍ରାମାର ଆସୁନି, ତ ଆପଣ ଚିନ୍ତା କରନ୍ତୁ ନାହିଁ। ମୁଁ ଗ୍ରାମାର ପଢ଼େଇବା ବେସିକ୍ରୁ ପଢ଼େଇବି ଏବଂ ଆପଣ ଯାହାକି ଅତି ସହଜରେ ବୁଝିପାରିବେ। ଆପଣ ଯଦି ଆଗରୁ ପଢ଼ିନାହାନ୍ତି କିମ୍ବା ଆପଣଙ୍କୁ ଆସୁନି, ତ ଆପଣ ଟେନସନ୍ ନିଅନ୍ତୁ ନାହିଁ, କାରଣ ମୁଁ ଆପଣଙ୍କୁ ପୁରା ବେସିକ୍ରୁ ଗ୍ରାମାର ପଢ଼େଇବା ଆରମ୍ଭ କରିଛି ଏବଂ ଆପଣ ବହୁତ ବଢ଼ିଆ ଶିଖିପାରିବେ। ଚାଲନ୍ତୁ, ଲେକ୍ଚରକୁ ଏବେ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆମେ ଆଗରୁ ପଢ଼ି ସାରିଥିଲେ କ'ଣ ନା ଆମେ ଆଗରୁ ଏନ୍ ବିଷୟରେ ପଢ଼ି ସାରିଥିଲେ। ଆପଣ ୟୁଟ୍ୟୁବ୍ର ପ୍ଲେଲିଷ୍ଟକୁ ଯାଇକରି ଜିରୋ ଟୁ ହିରୋ ଅଛି ପ୍ଲେଲିଷ୍ଟ, ସେ ପ୍ଲେଲିଷ୍ଟକୁ ଯାଇକରି ଆପଣ ଦେଖିପାରିବେ, କିମ୍ବା ଏ ଉପରେ ଯେଉଁ I button ଅଛି ୟୁଟ୍ୟୁବ୍ର, ଏଠି ଆପଣ I ବଟନ୍କୁ ଯାଇ ମଧ୍ୟ ଦେଖିପାରିବେ। ଆଜି ଆମେ ପଢ଼ିବା କ'ଣ ନା ଆଜି ଆମେ ପଢ଼ିବା ଦା ବିଷୟରେ। ଦାର ପୁରା ହିଷ୍ଟ୍ରି ଜୋଗ୍ରାଫି ଆଜି ଆମେ ପଢ଼ିବା, ମାନେ ଦା ସମ୍ପୂର୍ଣ୍ଣ କେଉଁଠି ବ୍ୟବହାର ହେଉଛି, କେମିତି ବ୍ୟବହାର ହେଉଛି, ଯାହାକି ଆପଣ ଆଗରୁ କେଉଁଠି ମଧ୍ୟ ପଢ଼ିନଥିବେ। ଆଜି ଆମେ ଦାର ପୁରା ସମ୍ପୂର୍ଣ୍ଣ ରୂପେ ବୁଝିବା। ଏନ୍ ଆଗରୁ ଆମର ହେଇଯାଇଛି, ଆପଣ ଯାଇକି ୟୁଟ୍ୟୁବରେ କ୍ଲାସ୍ PDF ଯାଇକି ଆପଣ ଦେଖିପାରିବେ ପ୍ଲେଲିଷ୍ଟରେ। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଦେଖିବା ଦାର ଉଚ୍ଚାରଣ। ଦାର ଉଚ୍ଚାରଣ କେଉଁଠି ଦ ହୁଏ ଏବଂ କେଉଁଠି ଦୁଇ ହୁଏ। ଆପଣ ତ ସଦାବେଳେ କ'ଣ ପଢ଼ୁଛନ୍ତି ନା ଦା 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 ଦା। ଆକ୍ଚୁଆଲି ସେ ଦା ଦା କିଛି ନୁହେଁ ଏଠି, ୟା ତ ହେବ ଦ ହେବ, ନଚେତ ଦି ହେବ। ଆର ଉଚ୍ଚାରଣ କେଉଁଠି କେମିତି ହେଉଛି ଆଜି ଆସନ୍ତୁ ଆମେ ଜାଣିବା। ଆପଣ ସଠିକ୍ ଉଚ୍ଚାରଣ ଆଗରୁ ମଧ୍ୟ କେବେ ଜାଣିନଥିବେ। ଆଜି ଦ ଦା କେଉଁଠି ହେଉଛି ଏବଂ ଦି କେଉଁଠି ହେଉଛି ଆଜି ଆମେ ପଢ଼ିବା। ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଭୋବଲ ଆଗରେ, ଭୋବଲ ଆମର କ'ଣ? ଭୋବଲ ଆମର ଅଛି ପାଞ୍ଚଟା ସ୍ୱରବର୍ଣ୍ଣ ଆମେ କହିବା A, E, I, O, U। ଏ ଯେଉଁ ପାଞ୍ଚଟା ହେଲା, ଏ ପାଞ୍ଚଟା ହେଲା ଆମର କ'ଣ? ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣ ଆ ଆଗରେ କ'ଣ ହେବ? ଯଦି ଆ ଆଗରେ ଆସିଲା ଆମର କ'ଣ THE ଆସିଲା, ମନେକର ଆ ଆଗରେ ଆସିଲା, ସେଠାରେ କ'ଣ ହେବ ଆମର ଉଚ୍ଚାରଣଟା? ଦି ହେବ। ଆଉ ବାକି ବ୍ୟଞ୍ଜନ ବର୍ଣ୍ଣ ପାଖରେ ଦ ହେବ। ଚାଲନ୍ତୁ ଏବେ ଦେଖିବା। ଦେଖ, ଦି କେମିତି ହେବ? ଏଠି ଆସିଲା କ'ଣ? ଦା, the ant, the elephant, the ice cream, the umbrella. The apple, the orange, ଏମିତି ଭାବରେ ଉଚ୍ଚାରଣ ହେବ। କିନ୍ତୁ ଫ୍ରେଣ୍ଡସ୍, ଯଦି କନସୋନାଣ୍ଟ ଥାଏ, କନସୋନାଣ୍ଟ କ'ଣ? କନସୋନାଣ୍ଟ ହେଲା ଆମର A, E, I, O, U, ଆକୁ ଛାଡ଼ିଦେଲେ ଆଉ ବାକି ଯେତିକି ଲେଟର୍ ଅଛି ଆମର ସେତିକି କ'ଣ ବ୍ୟଞ୍ଜନ ବର୍ଣ୍ଣ ବା କନସୋନାଣ୍ଟ ବୋଲି ଆମେ କହିବା। ତା ଆଗରେ କ'ଣ ହୁଏ? ତା ଆଗରେ ଯଦି THE ଆସେ ତ ସେଠି ଆମର କ'ଣ ହେବ? ସେଠି ଆମର ହେବ ଦ। ତ ମୁଁ ଭାବୁଛି ଆପଣ ବହୁତ ଭଲ ଭାବରେ ବୁଝି ଯାଇପାରିଥିବେ। ଯେଉଁଠି ସ୍ୱରବର୍ଣ୍ଣ ଅଛି ସେଠାରେ ଦି ହେବ, ଯେଉଁଠି ବ୍ୟଞ୍ଜନ ବର୍ଣ୍ଣ ଅଛି ସେଠି ଆମର କ'ଣ ହେବ? ଦ ହେବ। ତ ଏଠି ଦେଖିଦିଅନ୍ତୁ କେତେକ ଏକ୍ଜାମ୍ପଲ୍, ଯେପରି ଆମର ହେଲା the book, the car, the shop। ତାପରେ ଆସିଲା କ'ଣ? The message, the pen, the blackboard, ବହୁତ କିଛି ଯେତିକି ସବୁ ଅଛି ସେ ଆଗରେ ତୁମେ ବ୍ୟଞ୍ଜନ ବର୍ଣ୍ଣ ଲଗାଇ ପାରିବ। ଚାଲନ୍ତୁ ଏବେ ନେକ୍ସଟ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଦି ପଢ଼ିବା ପୂର୍ବରୁ କେତିକ ବାକ୍ୟ ଆମର ବହିରେ ଯେତିକି ଅଛି ସେତିକି ଆମର ବହୁତ କିତାବରେ ଲେଖା ହେଇଛି ଯେ କେଉଁଠି କେଉଁଠି ଦ ଲାଗିବ। ତ ଆପଣ ଦେଖିଦିଅନ୍ତୁ ଯେ କେଉଁଠି କେଉଁଠି ଦର ୟୁଜ୍ ହେଉଛି। ପ୍ରଥମେ ତ ପର୍ବତର ନାମ ଗୁଡ଼ିକ ପୂର୍ବରୁ, ପର୍ବତ ଯେତିକି ଆମର ମାଉଣ୍ଟେନ୍ ଥିବ ସବୁ ପର୍ବତର ନାମ ପୂର୍ବରୁ ଲାଗିବ, ଏବଂ ନଦୀ ଗୁଡ଼ିକ ନାମ ପୂର୍ବରୁ, ଯେପରି ଦା ଗଙ୍ଗା, ଦା ଯମୁନା, ଏସବୁ ନାମ ଗୁଡ଼ିକ। ତାପରେ ଅଛି କ'ଣ ଅଛି ଆମର ଧର୍ମଗ୍ରନ୍ଥ ଗୁଡ଼ିକରୁ। ଆମ ଧର୍ମଗ୍ରନ୍ଥ କ'ଣ ନା ଆମର ହିନ୍ଦୁ ଧର୍ମର ହେଲା ଆମର ଗୀତା, ମୁସଲମାନର ହେଲା କୁରାନ ଏବଂ ଖ୍ରୀଷ୍ଟିଆନମାନଙ୍କର ହେଲା ବାଇବେଲ। ଏସବୁ ଧର୍ମଗ୍ରନ୍ଥ ପୂର୍ବରୁ ଦ ୟୁଜ୍ ହେବ। ତାପରେ ଆଉ କ'ଣ ଅଛି? ଶାସ୍ତ୍ରର ନାମ ପୂର୍ବରୁ, ଶାସ୍ତ୍ର ଅର୍ଥାତ ଆମର ଯେତିକି ଅଛି ପୁରାଣ ଗୁଡ଼ା, ପୁରାଣ ବହି, ରାମାୟଣ, ମହାଭାରତ ଏବଂ ବିଷ୍ଣୁ ପୁରାଣ, ଏସବୁ ଆଗରୁ କ'ଣ ୟୁଜ୍ ହେବ? ଦ ବା ଦିର ୟୁଜ୍ ହେବ। ତାପରେ କ'ଣ କହିଲା? ବିକଶିତ ଦେଶ ଗୁଡ଼ିକ ନାମ ପୂର୍ବରୁ। ବିକଶିତ ଦେଶ ହେଲେ the America, the USA, the Arab country, ଏସବୁ ବିକଶିତ ଦେଶ ଗୁଡ଼ିକ ପୂର୍ବରୁ ଆମର କ'ଣ ୟୁଜ୍ ହେବ? ଦିର ୟୁଜ୍ ହେବ। ତାପରେ କ'ଣ ଆସିଲା? ଦିଗ ଗୁଡ଼ିକ। ଦିଗ ହେଲେ ଜାଣିଛ କ'ଣ? East, west, north, south, ଏସବୁ ଦିଗ ଗୁଡ଼ିକ ପୂର୍ବରୁ। ତାପରେ ଫ୍ରେଣ୍ଡସ୍, ଆମର କ'ଣ ରହିଲା? ସେଭେନ୍ଥ ନମ୍ବର ଆମର କ'ଣ ଅଛି? ସୁପରଲେଟିଭ୍ ଡିଗ୍ରୀ ପୂର୍ବରୁ। ସୁପରଲେଟିଭ୍ ଡିଗ୍ରୀ ଆମର କ'ଣ? ପଜିଟିଭ୍, କମ୍ପାରେଟିଭ୍ ଏବଂ ସୁପରଲେଟିଭ୍, ଯେପରି tall, taller, tallest, big, bigger, biggest, ଏସବୁ ହେଲା ଆମର କ'ଣ? ସୁପରଲେଟିଭ୍। ତ ତା ପୂର୍ବରୁ ଯଦି ଥିବ ତ ଆପଣ ଦିର ୟୁଜ୍ କରିବେ। ଚାଲନ୍ତୁ ଏବେ ଦେଖିବା 8 ନମ୍ବର। 8 ନମ୍ବର କ'ଣ କହିଲା? ମହାନ ଲୋକଙ୍କ ନାମ ପୂର୍ବରୁ। ମହାନ ଲୋକମାନେ ଯିଏ ଦେଶ ପାଇଁ ଭଲ କାର୍ଯ୍ୟ କରିଛି ଏବଂ ଯିଏ ଭଲ ନାଁ କମାଇଛି ଏବଂ ତା'ର ସମାଜରେ କିଛି ବ୍ୟକ୍ତିତ୍ୱ ଅଛି, ତ ସେମାନଙ୍କ ନାମ ପୂର୍ବରୁ ଦିର ୟୁଜ୍ ହେବ। ତାପରେ କ'ଣ ଆସିଲା? 9 ନମ୍ବର। 9 ନମ୍ବର କ'ଣ କହିଲେ? ଦେଶପ୍ରେମୀଙ୍କ ନାମକ ପୂର୍ବରୁ। ଦେଶପ୍ରେମୀ ଯିଏ ଦେଶ ପାଇଁ ବଳିଦାନ ଦେଇଛି ଏବଂ ଯିଏ ଦେଶ ପାଇଁ ଲଢ଼େଇ କରିଛି, ସେମାନଙ୍କ ନାମ ଆଗରେ ଦିର ୟୁଜ୍ ହେବ। ଯେପରି ଦ ମହାତ୍ମା ଗାନ୍ଧୀ ଏବଂ ଜବାହରଲାଲ ନେହେରୁ ଏବଂ ସୁଭାଷ ଚନ୍ଦ୍ର ବୋଷ, ଦ ସୁଭାଷ ଚନ୍ଦ୍ର ବୋଷ, ଦ ମହାତ୍ମା ଗାନ୍ଧୀ, ସେମାନଙ୍କ ନାମ ପୂର୍ବରୁ ଦିର ୟୁଜ୍ ହୁଏ। ତାପରେ କ'ଣ କହିଲା? 10 ନମ୍ବର କ'ଣ କହିଲା? ସାତ ଆଶ୍ଚର୍ଯ୍ୟ ପୂର୍ବରୁ। ସାତ ଆଶ୍ଚର୍ଯ୍ୟ କ'ଣ କ'ଣ ଅଛି ନା ଆମର ଅଛି ତାଜମହଲ ଏବଂ ଆମର ଗ୍ରୀସରେ ଅଛି ପିରାମିଡ଼ ଏବଂ ଚାଇନାରେ ଅଛି ଦ ଗ୍ରେଟ୍ ଚାଇନା ୱାଲ୍। ଏସବୁ ଗୁଡ଼ିକ ନାମ ପୂର୍ବରୁ ଦିର ୟୁଜ୍ ହୁଏ। ଚାଲନ୍ତୁ ଏବେ ଦେଖିନେବା କେତେକ ଏକ୍ଜାମ୍ପଲ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା କ'ଣ କହିଲା? ପର୍ବତର ନାମ ପୂର୍ବରୁ। ପର୍ବତର ନାମ କ'ଣ କ'ଣ ନା the Himalaya, the Andes. The Himalaya is the largest mountain in the world. The Himalaya ପୃଥିବୀର ସବୁଠାରୁ ବଡ଼ ପର୍ବତମାଳା। ତ ତା ପୂର୍ବରୁ କ'ଣ ଦିର ୟୁଜ୍ ହେଉଛି। ତାପରେ ନେକ୍ସଟ କ'ଣ କହିଲା ଫ୍ରେଣ୍ଡସ୍? ନେକ୍ସଟ କହିଲା କ'ଣ? ନଦୀର ନାମ ପୂର୍ବରୁ। ନଦୀର ନାମ ପୂର୍ବରୁ। ନଦୀ ନାମ କ'ଣ? ଦ ଗଙ୍ଗା, ଗଙ୍ଗା ନଦୀ, ଦ ମହାନଦୀ, ଦ ବ୍ରହ୍ମପୁତ୍ର, ଦ ନୀଳ ନଦୀ। ଆମ ମହାନଦୀ ଓଡ଼ିଶାରେ ଅଛି ଏବଂ ସବୁଠୁ ୱାର୍ଲଡ଼ର ସବୁଠୁ ଲମ୍ବା ନଦୀ ହେଲା ନୀଳ ନଦୀ। ତ ସେମାନଙ୍କ ପୂର୍ବରୁ କ'ଣ ୟୁଜ୍ ହେଉଛି? ଦିର ୟୁଜ୍ ହେଉଛି। ନେକ୍ସଟ କ'ଣ ଅଛି? ଦ ଥର୍ ଡେଜର୍ଟ। ଡେଜର୍ଟ ଅର୍ଥ ମରୁଭୂମି ଏବଂ ଦ ଇଣ୍ଡିଆନ୍ ଓସିଆନ୍, ଏସବୁ ପୂର୍ବରୁ ଦର ୟୁଜ୍ ହେଉଛି। ଚାଲନ୍ତୁ ଏବେ ଦେଖିନେବା ଆଉ କେତେକ ଏକ୍ଜାମ୍ପଲ୍। ଦ ସାହାରା ଡେଜର୍ଟ। ସାହାରା ହେଉଛି ପୃଥିବୀର ସବୁଠାରୁ ବଡ଼ ଡେଜର୍ଟ, ସାହାରା ଡେଜର୍ଟ। ତା ପୂର୍ବରୁ କ'ଣ ଦାର ୟୁଜ୍ ହେବ। ଏବଂ ଆମେ ଦେଖିନେବା ନଦୀ ବିଷୟରେ କେତେ example. I will take bath in the Mahanadi. ମୁଁ ମହାନଦୀରେ ଗାଧେଇବି। ତ ସେ ପୂର୍ବରୁ କ'ଣ ଆସୁଛି ନା ଦାର ୟୁଜ୍ ହେଉଛି। Nile is the longest river in the world. ନୀଳ ନଦୀ ବିଶ୍ୱର ସବୁଠୁ ଲମ୍ବା ନଦୀ ଅଟେ। ତ ତା ପୂର୍ବରୁ ଆମେ ଦର ୟୁଜ୍ କରିବା। ଏବଂ ଦେଖନ୍ତୁ ଆସିଲା କ'ଣ? ନେକ୍ସଟ ଆସିଲା ଧର୍ମଗ୍ରନ୍ଥ ଗୁଡ଼ିକ ନାମ। ଧର୍ମଗ୍ରନ୍ଥ କ'ଣ ମୁଁ କହିଥିଲି ଫ୍ରେଣ୍ଡସ୍ ନା the Bhagavad Gita, the Bible, the Quran ଏବଂ କ'ଣ ଅଛି next? The Ramayana, the Mahabharata. ଏସବୁ ପୂର୍ବରୁ କ'ଣ ଦାର ୟୁଜ୍ ହୁଏ। ଦେଖନ୍ତୁ, ଗୋଟେ ଏଠି ସେଣ୍ଟେନ୍ସ ଅଛି। ସେଣ୍ଟେନ୍ସଟି କ'ଣ? My mother is reading the Ramayana and Mahabharata in the evening. ମୋ ମା ସନ୍ଧ୍ୟାରେ ରାମାୟଣ ଏବଂ ମହାଭାରତ ପଢ଼ୁଅଛି। ତ ସେ ପୂର୍ବରୁ ଏଠି ଆସିଲା କ'ଣ? ରାମାୟଣ ଅଛି ଏବଂ ମହାଭାରତ, ଏଇଟା ହେଲା ଆମର ଧର୍ମଗ୍ରନ୍ଥ। ତ ତା ପୂର୍ବରୁ କ'ଣ ୟୁଜ୍ ହେଉଛି? ଦାର ୟୁଜ୍ ହେଉଛି। ଚାଲନ୍ତୁ ଏବେ ଦେଖିନେବା ଆଉ କେତେକ ଏକ୍ଜାମ୍ପଲ୍। ସୁପରଲେଟିଭ୍। ଫ୍ରେଣ୍ଡସ୍, ମୁଁ ସୁପରଲେଟିଭ୍ କ'ଣ କହିଥିଲି ନା ପଜିଟିଭ୍, କମ୍ପାରେଟିଭ୍ ଏବଂ ସୁପରଲେଟିଭ୍।
ଏ ତିନିଟା କହିଥିଲି। ଯେପରି ଆମର ଟଲ୍, ଟଲ୍ ଆସିଲା, ଟଲ୍ର tall, taller, tallest, big, bigger, biggest। ସେମିତି ଫ୍ରେଣ୍ଡସ୍, ସେ ପୂର୍ବରୁ କ'ଣ ହେଉଛି? ଦାର ୟୁଜ୍ ହେଉଛି। କ'ଣ? The tallest, the biggest, the longest, the shortest, ଏସବୁ ପୂର୍ବରୁ ଦାର ୟୁଜ୍ ହେଉଛି। ଦେଖନ୍ତୁ କେତେକ sentence. Ram is the shortest boy in the classroom. Ram ସବୁଠାରୁ ବାଙ୍ଗର ବା ଗେଡ଼ା ପିଲା। କ୍ଲାସରୁମ୍ ଭିତରେ ରାମ ହେଉଛି ସବୁଠୁ ଗେଡ଼ା ବା ବାଙ୍ଗରା ପିଲା। ତାପରେ Aamir Khan is the most popular actor in India. ତ ଏଠାରେ ଦାର ୟୁଜ୍ ହେଲା କାହିଁକି? କାରଣ ଅମୀର ଖାନ ଗୋଟେ ଫେମସ୍ ବ୍ୟକ୍ତି। The Aamir Khan is the most popular actor. Sorry friends, ଏଇଠି ଦି ୟୁଜ୍ ହେଇନି, ଆପଣ ବୁଝିଯିବେ। ତାପରେ ଆସିଲା କ'ଣ ଫ୍ରେଣ୍ଡସ୍ ନା ଦିଗ ଗୁଡ଼ିକ ପୂର୍ବରୁ, ଦିଗ ଗୁଡ଼ିକ ନାମ ପୂର୍ବରୁ କ'ଣ? ଦିଗ, the east, the west, the north, the south, ଏସବୁ ଯେତିକି ଅଛି ଆମର ଦିଗ, ସେସବୁ ପୂର୍ବରୁ କ'ଣ ୟୁଜ୍ ହେଉଛି? ଦିର ୟୁଜ୍ ହେଉଛି। ଏ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେଉଁ କହିଥିଲି ସେ ତ ସେଇ ସମୟରେ ଯେ ମହାନ ବ୍ୟକ୍ତି କିମ୍ବା ଦେଶପ୍ରେମୀଙ୍କ ଆଗରୁ ଦର ୟୁଜ୍ ହେଉଛି। ତ ଏଠି ଦେଖନ୍ତୁ, The Mahatma Gandhi was a great person. Mahatma Gandhi ଗୋଟିଏ ମହାନ ଲୋକ ବା ମହାନ ବ୍ୟକ୍ତି। ଏଠି ଦେଖନ୍ତୁ, The Taj Mahal is the great memorial. Taj Mahal ହେଉଛି ଗୋଟିଏ ମହାନ ବା ବହୁତ ମେମୋରିଆଲ। ଏବଂ ଫ୍ରେଣ୍ଡସ୍, ନେକ୍ସଟ ଆସିଲା କ'ଣ? ବିକଶିତ ଦେଶ ପୂର୍ବରୁ। ବିକଶିତ ଦେଶ କ'ଣ ଆମର? ଠିକ୍ ଅଛି, ଦ USA, America. America ବହୁତ ବଡ଼ ବିକଶିତ ଦେଶ। ତା ପାଖରେ କ'ଣ କେତୋଟି ଅଛି? 50ଟି ଷ୍ଟେଟ୍ ଅଛି ଆମେରିକାରେ। ଆମର ଯେମିତି 28 ଅଛି, ଆମର 28 ଅଛି, କିନ୍ତୁ ଆମେରିକାରେ କେତୋଟି ଷ୍ଟେଟ୍ ଅଛି? 50ଟି ଷ୍ଟେଟ୍ କଲେକ୍ସନ୍ ଅଛି। ତ ସିଏ ଗୋଟେ ବଡ଼ ଦେଶ। ତାପରେ କ'ଣ ଅଛି? ଦ UK। ଆଉ ତାପରେ କ'ଣ ଅଛି? The UAE। The India, the India କେବେ ହେଲେ ଫ୍ରେଣ୍ଡସ୍ ଆପଣ ଲେଖିବେ ନାହିଁ। ଦ ଇଣ୍ଡିଆ କେବେ ହେଲେ ହେବ ନାହିଁ, ଦ ଓଡ଼ିଶା କେବେ ହେଲେ ହେବ ନାହିଁ। କାରଣ ଆମର ଇଣ୍ଡିଆଟା ଗୋଟେ ବିକଶିତ ଦେଶ ନୁହଁ। ଆମର ଇଣ୍ଡିଆଟା ହେଉଛି ଗୋଟେ ବିକାଶ ଉନ୍ମୁଖୀ ଦେଶ। ତ ସେଠିରେ ଦ ଇଣ୍ଡିଆ କେବେ ହେଲେ ହେବ ନାହିଁ। ତାପରେ କ'ଣ ଆସିଲା? ଯଦି ସମୟ ଅଭିବ୍ୟକ୍ତ ଥିବ ସେଠାରେ, ସମୟ ଅଭିବ୍ୟକ୍ତି କ'ଣ? ଏବେ ଯଦି ମର୍ଣ୍ଣିଂ, ନାଇଟ୍, ଡେ ଏସବୁ ଯଦି ଥିବ, ସମୟ ଦର୍ଶାଉଥିବ, ତ ସେ ପୂର୍ବରୁ ହେଲେ କ'ଣ ହେବ ନା the morning, the evening, the summer, the winter, ଏସବୁ କ'ଣ ସମୟକୁ ସୂଚଉଛି। ତ ସେ ପୂର୍ବରୁ କ'ଣ ଆମେ ୟୁଜ୍ କରିବା? ଦାର ୟୁଜ୍ କରିବା। ଯେପରି I go to tuition in the morning. ମୁଁ ସକାଳେ 6ଟାରେ ଟ୍ୟୁସନ୍କୁ ଯାଏ। ଏବଂ ନେକ୍ସଟ ଦେଖିବା ଆଇ, ଦେଖନ୍ତୁ କେତେ ଏକ୍ଜାମ୍ପଲ୍ ଅଛି। I get up early in the morning. ମୁଁ ପ୍ରତିଦିନ ସକାଳୁ ଉଠେ। ଏଇଟା ଗୋଟେ ମର୍ଣ୍ଣିଂରେ ସୂଚେଇଲା। ତ ତା ପୂର୍ବରୁ ଆମେ କ'ଣ ୟୁଜ୍ କରିବା? ଦ ୟୁଜ୍ କରିବା। I am reading at the evening. ମୁଁ ସନ୍ଧ୍ୟାରେ ପଢ଼ୁଅଛି। ତ ଏଠି କ'ଣ ଆସିଲା? ଏଠି ଇଭିନିଂ ଆସିଲା। ତା ପୂର୍ବରୁ କ'ଣ ଆସିବ? ଦ ଆସିବ। ନେକ୍ସଟ ଦେଖିବା ଫ୍ରେଣ୍ଡସ୍, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଆପଣ ଏଇଟାକୁ ଟିକେ ଧ୍ୟାନ ସେ ଦେଖନ୍ତୁ। କ'ଣ କହିଲା? କୌଣସି ବାକ୍ୟ, ଯେକୌଣସି ଗୋଟେ ବାକ୍ୟ ହେଉ କିମ୍ବା କାହାଣୀରେ, କାହାଣୀ ତ ଗପ ଆପଣ ଶୁଣୁଛନ୍ତି, କାହାଣୀ, ସେ କାହାଣୀରେ ବସ୍ତୁ, ବ୍ୟକ୍ତି କିମ୍ବା ସ୍ଥାନର ନାମ ପ୍ରଥମ ଥର ଆସିଲେ, ଦେଖନ୍ତୁ ଗୋଟେ କାହାଣୀ ଅଛି, ଗୋଟେ ଷ୍ଟୋରି ଆପଣ ଶୁଣିଥିବ, ସେ ଷ୍ଟୋରିରେ ରାମ ଆସିବ, ଆଉ ଥରେ ଯଦି ରାମ ଆଇଲା ହେଲା, ତାହା ପୂର୍ବରୁ ଏ ଆନ୍ ଆସିବ। ଯଦି ଗୋଟେ ଥର ଆସିଲା ବେଲେ ଏ ବା ଏନ୍ ହେବ। କିନ୍ତୁ ଯଦି ବାର ବାର ଆସେ, ସେ ଯଦି ସେ ବସ୍ତୁ, ବ୍ୟକ୍ତି କିମ୍ବା ସ୍ଥାନ, ସେହି ବ୍ୟକ୍ତି, ସେହି ବସ୍ତୁ, ସେହି ସ୍ଥାନ କାହାଣୀରେ କିମ୍ବା ବାକ୍ୟରେ ଆସିଲେ ଏଠାରେ THE ଦର ବ୍ୟବହାର ହୁଏ। କାହିଁକି ଦର ବ୍ୟବହାର ହେବ ଫ୍ରେଣ୍ଡସ୍? ଦେଖନ୍ତୁ, ମୁଁ ଏକ୍ଜାମ୍ପଲ୍ ଦେଇ ବୁଝେଇଛି ଆପଣଙ୍କୁ। ଦେଖନ୍ତୁ ଏକ୍ଜାମ୍ପଲ୍, ଆପଣ ବୁଝିଯିବେ। I have brought a shirt. କ'ଣ ହେଲା? ମୁଁ ଗୋଟେ ସାର୍ଟ ଆଣିଅଛି। ତ ମୁଁ ଗୋଟେ ସାର୍ଟ ଆଣିଅଛି। ତ ପୁଣି ଥରେ ଏଠି କ'ଣ କଲେ? ତ ସେ ସାର୍ଟ ବିଷୟରେ ବୁଝିଲା, The shirt is red. ଅର୍ଥାତ କାହା ବିଷୟରେ କହିଲା? ଆଉ ଥରେ କ'ଣ ମୁଁ ଏଠି ଲେଖିଥାନ୍ତି କି ଏ ସାର୍ଟ ଲେଖିଥାନ୍ତି? ନାହିଁ, କାରଣ ସେଠି ସାର୍ଟକୁ ବୁଝିଲା, ତ ସେଠି ଆମେ କ'ଣ ହେବ? ସେଠି ଆମେ ଦିର ୟୁଜ୍ ହେବ, କାରଣ ସେଠାରେ ଆଉ ଏ ହେବନି, ଏ ସାର୍ଟ ହେବନି, କାରଣ ଏଇ ସାର୍ଟ ଗୁଡ଼ାକ ସିଏ ଇଣ୍ଡିକେଟ୍ସ କରୁଛି। ଏ ସାର୍ଟର ଗୁଣକୁ ସେ ବୁଝାଉଛି, ସାର୍ଟଟା କେଉଁ କଲର୍, ରେଡ଼୍ ହଉ, ବ୍ଲାକ୍ ହଉ କି ଯେକୌଣସି କଲର୍ ହଉ। ତାପରେ ନେକ୍ସଟ କ'ଣ କହିଲା? I meet a girl, ମୁଁ ଗୋଟେ ଝିଅ ସହ ଭେଟ କଲି। ତ ଏଠାରେ the girl was intelligent, ଅର୍ଥାତ୍ ଏ ସେଣ୍ଟେନ୍ସ କାହାକୁ ଇଣ୍ଡିକେଟ୍ସ କରୁଛି? ଏ ଗର୍ଲ ୱାଜ କରୁଛି, ସେ ଝିଅଟା ବହୁତ ଆଉ ବିଜ୍ଞ ଥିଲା। ତ ଏ ସେଣ୍ଟେନ୍ସଟା କାହାକୁ ୟୁଜ୍ ହେଉଛି? ତ ଆକୁ ହିଁ ୟୁଜ୍ ହେଉଛି। ତ ସେ ଜାଗାରେ କ'ଣ, ଯଦି ପ୍ରଥମ ଥର ଆଇଲା, ପ୍ରଥମ ଥର ଆଉଛି ତ ଏ ହେବ। ଯଦି ସେକେଣ୍ଡ ଥର ଯଦି ସିଏ ଆସିଲା, ସେକେଣ୍ଡ ଥର ଯଦି ଆସୁଛି, ତ ତା ପାଖରେ ଦ ହେଇଯିବ। Hey friends, I hope you well understanding. ମୁଁ ଫ୍ରେଣ୍ଡସ୍ ଭାବୁଛି ଯେ ଆପଣ ଦର ବ୍ୟବହାର ସମ୍ପୂର୍ଣ୍ଣ ରୂପେ ଜାଣିଯାଇଥିବେ। ଯଦି ବି ଆପଣଙ୍କର କିଛି ଡାଉଟ୍ ଥିବ, ତ ଆପଣ ମୋତେ କମେଣ୍ଟରେ ଲେଖି ଜଣାଇ ପାରିବେ ଏବଂ ଏ ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କ ମତାମତ କମେଣ୍ଟରେ ଲେଖନ୍ତୁ। ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଟିକେ ବି ଭଲ ଲାଗିଥିବ, ତ ଫ୍ରେଣ୍ଡସ୍, ମେହନତ ହେଇଛି, ତ ଆପଣ ଏଠି ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ସାଙ୍ଗ କିମ୍ବା ଛୋଟ ଭାଇ ଭଉଣୀ ଥିବେ, ସେମାନଙ୍କ ପାଖକୁ ସେୟାର କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। Thanks for watching.